ନମସ୍କାର। ଆଜି ଚାଲନ୍ତୁ ଫୁଲକୋବିରେ ପକୋଡ଼ି ତିଆରି କରିବା ଅତି ସହଜରେ। ଆଗରୁ ତ ଆପଣମାନେ ବହୁତ ଟାଇପ୍ର କରିଥିବେ ପକୋଡ଼ି, କିନ୍ତୁ ଥରେ ଏହିପରି ଭାବରେ ମୁଁ ଯେମିତି ତିଆରି କରିଛି ସେମିତି କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ପସନ୍ଦ ଆସିବ। ଏହା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି, ତାର ଅଧା ମୁଁ ନେଇଛି, ଆଉ ଏତିକି ବଡ଼ ବଡ଼ ସାଇଜ୍ର କୋବିକୁ କାଟି ନେବା ଆଉ ଡେମ୍ଫଟାକୁ ଭିତରକୁ ଚିରା ଲଗାଇଦେବା। ତାକୁ ଧୋଇବା ପାଇଁ ଆମେ ଟିକେ ଗରମ ପାଣି ୟୁଜ୍ କରିବା। ତ ମୁଁ କଡ଼ାରେ ଟିକେ ଗରମ ପାଣି ବସାଇ ନେଇଛି। ଏବେ ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଏବେ କ'ଣ କରିବା, ଆମେ ଯେତେ ସବୁ କୋବି ଆଗରୁ କାଟିକି ରଖିଥିଲେ ଏମିତି ଭାବରେ, ସେମିତି ଆପଣମାନେ କୋବି କାଟିକି ତା ଭିତରେ ପକାଇ ନେବେ ପାଣିରେ, ଆଉ ସେ ପାଣିରେ ପୁରା ଭିଜେଇ ଦେବେ କୋବିଟାକୁ, କାହିଁକିନା ଗରମ ପାଣିରେ ଟିକେ ଭିଜିଗଲେ ଏହା ହାଲକା ସିଝି ବି ଯିବ, ଆଉ ତା ସାଙ୍ଗରେ ଯେତେକ ସବୁ ପୋକ କି ଅପରିଷ୍କାର ଥିବ ସିଏ ବି ସବୁ ସଫା ହେଇଯିବ। ଆପଣମାନେ ଚାହିଁଲେ ଏହାକୁ କାଢ଼ିକି ଆଉ ଥରେ ଭଲ ପାଣିରେ ସଫା କରିକି ୟାକୁ ପକାଇ ପାରିବେ। ତାପରେ ଆଉ ଗୋଟେ ବୋଲ୍ ନେଇ ନେବା, ଆଉ ସେଥିରେ ଯେତେକ ଆମେ କୋବି ପରିଷ୍କାର କରି ରଖିଥିଲେ ସେକୁ ସବୁ ସେଇ ବୋଲ୍ ଭିତରେ କାଢ଼ି ନେବା, ଆଉ ଲୁଣ ଟିକେ ତା ସାଙ୍ଗରେ ମିଶାଇକି ଭଲ ଭାବେ ଗୋଳେଇକି ରଖିବା। ଲୁଣ ଏଠି ସ୍ୱାଦ ଅନୁସାରେ ଆଡ଼୍ କରିବା ଆଉ ଏହାକୁ ଅଧଘଣ୍ଟା ପାଇଁ ଢାଙ୍କିକି ରଖିଦେବା। ତାପରେ ପକୁଡ଼ି ପାଇଁ ମୁଁ କିଛି କଞ୍ଚା ଲଙ୍କା ଆଉ 1 ଇଞ୍ଚର ଗୋଟେ ଅଦା ନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଏତେ ଗୁଡ଼ିଏ କଞ୍ଚା ଲଙ୍କା ନେଇଛି, କାହିଁକି ନା ଲଙ୍କାଟା ଏଠି ମୋର ରାଗ ନାହିଁ। ଆପଣମାନଙ୍କର ଲଙ୍କା ଯଦି ରାଗ ଥିବ, ଆପଣଙ୍କ ହିସାବରେ ଆପଣମାନେ ଲଙ୍କା ନେବେ। ତାପରେ ଅଦାଟାକୁ ଟିକେ ଛେଚିଦେଲି, ଲଙ୍କାକୁ ଟିକେ କଟ୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଅଳ୍ପ ଟିକେ ପାଣି ଦେଇଛି ମୁଁ, ତାପରେ ବାଟି ନେବା। ଆମର ବଟାଟା ହେଇଗଲା। ତାପରେ ଆମେ ଅଧଘଣ୍ଟା ପରେ ସେଇ କୋବିଟିକୁ ଆମେ କାଢ଼ି ନେଲେ। ଦେଖନ୍ତୁ, କୋବିଟାକୁ ଆମେ ଲୁଣ ପକାଇକି ମ୍ୟାରିନେଟ୍ କରି ରଖିଦେଇଥିଲେ। ଏବେ ତାକୁ ଆମେ କାଢ଼ି ନେବା ସବୁ ଆଉ ଗୋଟେ ଜାଗାକୁ। ଅଧା କପ୍ଟେ ଏଇଠି ମୁଁ ନେଇଛି ବେସନ। ସେଇ ବେସନ ଭିତରେ ଆମେ ଯେଉଁ ବଟା ମସଲା କରିଥିଲେ ଅଦା ଆଉ ଲଙ୍କାର, ତାକୁ ପକାଇ ନେଲି। ହିଙ୍ଗ ଟିକେ ପକାଇଦେଲି ଅଧା ପିଞ୍ଚ, ତାପରେ ଟିକେ ବେକିଂ ପାଉଡ଼ର ଆଉ ଗୋଟେ ଚାମଚ ହେବ କର୍ଣ୍ଣଫ୍ଲୋର୍ ସବୁ ପକାଇ ନେଲି। ଆଉ ଦେଖନ୍ତୁ, ଏ ଗ୍ରାଇଣ୍ଡର ମଗ୍ରେ ଯେଉଁଟା ଲାଗିଥିଲା ସେଥିରେ ମୁଁ ପାଣି ଟିକେ ମିଶାଇକି ହଲେଇ ଦେଲି, ତ ପୁରା କ୍ଲିଅର୍ ହେଇଗଲା। ଆଉ ସେଇ ପାଣିରେ ଆମେ ଏବେ ସେଇ ବ୍ୟାଟରକୁ ତିଆରି କରିବା। ଏବେ ବେସନରେ ଆମେ ସେଇ ବ୍ୟାଟରରେ ପାଣି ଦେଇଦେଲେ ଆଉ ଭଲ କରି ୟାକୁ ମିକ୍ସ କରିନେବା। ଗୋଟେ ପତଳା ବ୍ୟାଟରଟେ ତିଆରି କରିବା ପକୋଡ଼ି ପାଇଁ। ଯେତିକି ପାଣି ଲାଗିବ ଆପଣ ସେଇ ହିସାବରେ ପାଣି ଦେବେ ଧୀରେ ଧୀରେ। ଆଉ ସେଠି ଆମେ ଲୁଣ ପକାଇଥିଲେ, ଏଠି ଅଳ୍ପ ଟିକେ ହାଲକା ଭାବେ ମୁଁ ଲୁଣ ପକାଇଛି, ବେଶୀ ଲୁଣ ପକାଇବେନି। ଯଦି ଆପଣଙ୍କର କମ୍ ବେଶୀ ଥାଏ ତ ସେଇ ହିସାବରେ ଲୁଣଟାକୁ ଆଡ଼ଜଷ୍ଟ କରିବେ। ଏବେ ଆମର ହେଇଗଲା। ତାପରେ ଯେଉଁଟା ଆମେ କଟା କୋବି ରଖିଥିଲେ, ଆମକୁ ଯେତିକି ଗୋଟେ ଥରକରେ ଆମେ ଯେତିକି କୋବି କରିବା ସେ ବ୍ୟାଟର ହିସାବରେ ଆମେ ସେତିକି ଅଳ୍ପ ଅଳ୍ପ କରିକି ଆ ଭିତରେ ବୁଡ଼େଇକି କୋବିକୁ ଏବେ ଛାଣିବା। କଢ଼ାଇ ଗରମ କରିନେବା ଆଉ ସେଠି ଆମେ ତେଲ ଢାଳି ନେବା। ତେଲକୁ ଟିକେ ଗରମ ହେବାକୁ ଦେବା। ଏବେ ତେଲ ଆମର ଗରମ ହେଇଗଲାଣି। କୋବି ଗୁଡ଼ିକୁ ଆମେ ଗୋଟେ ଗୋଟେ କରିକି ତେଲରେ ଛାଣି ନେବା। ଏକାଥର ନ ଛାଣିକି ଆମେ ଯେତିକି କୋବି ରଖିଥିଲେ ତାକୁ ଆମେ 2-3 ଥର କରିକି ଛାଣି ନେବା। ଆଉ ଏଠି ହାଲକା ଆଞ୍ଚ ୟୁଜ୍ କରିବା, ତା ସାଙ୍ଗରେ କୋବିକୁ ଟିକେ ନରମ ଥିବା ଅବସ୍ଥାରେ ଛାଣିକି କାଢ଼ି ନେବା, କାହିଁକିନା ଆମେ ସେକେଣ୍ଡ ଟାଇମ୍ ଏହାକୁ ଆଉ ଥରେ ଛାଣିବା, ସେଥିପାଇଁ କୋବି ଟିକେ ନରମ ଥିବା ଅବସ୍ଥାରେ କାଢ଼ିବା। ଏବେ ଦେଖିପାରୁଥିବେ, ଏଠି ହାଲକା ହାଲକା ୟୁଜ୍ କରିକି ଆଞ୍ଚ କୋବିକି ଏବେ ଛାଣି ନେବା। ଏବେ ଆମର ହେଇ ଆସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା ତେଲରୁ। ଦେଖନ୍ତୁ, ଏଟାକୁ ମୁଁ ହାଲକା ଏବେ ଛାଣିକି ବାହାର କରିନେଉଛି। ଆଉ ଯେତେ ବଳକା ଅଛି ତାକୁ ବି ସବୁ ଆମେ ଥରେ ଥରେ କରିକି ସବୁ ଛାଣି ନେଇକି କାଢ଼ି ନେବା। ଏବେ କୋବି ଗୁଡ଼ିକ ଆମର ପୁରା ସିଝି ନଥିଲା, ତ ମୁଁ ଏଟାକୁ ବାହାର କରିନେଇଥିଲି। ତାପରେ ଏଇଟାକୁ ଆମେ ସେକେଣ୍ଡ ଟାଇମ୍ ଆଉ ଥରେ ଛାଣିବା ଟିକେ ଉଷୁମ ଥିବା ଅବସ୍ଥାରେ। ଏମିତି ଗୋଟେ ଟିସୁ ପେପର୍ ନେଇଯିବା ଆଉ କୋବିକୁ ସେଇ ଟିସୁ ପେପର୍ ଉପରେ ରଖିକି ତାକୁ ଏମିତି ହାତରେ ଟିକେ ଚାପିଦେବା। ଏମିତି ଭାବରେ ଆପଣମାନେ ସବୁ କୋବିତକ ଚାପିଦେବା ଆଉ ସେକେଣ୍ଡ ଟାଇମ୍ ପାଇଁ ଆମେ ଏହାକୁ ଫ୍ରାଏ କରିନେବା। ଆଉ ବେଶୀ ତେଲ ଏଠି ଗରମ କରିବା ନାହିଁ, ଟିକେ ହାଲକା ମିଡ଼ିୟମ୍ ଆଞ୍ଚରେ ଏହାକୁ ସବୁ ଛାଣି ନେବା। ତାପରେ ଯେତେକ ଆମର କୋବି ଛଣା ହେଇଗଲା ତାକୁ ଆମେ ବାହାର କରିଦେବା, ଆଉ ଯେତେକ ବାକି ଅଛି ସେଇଟାକୁ ଆମେ ତେଲରେ ଆଉ ଟିକେ ଟିକେ ଫ୍ରାଏ କରିବା। ସେମିତି ଆମେ ଆଉ ଯେତେକ ରଖିଛେ, ସବୁଯାକ ଆମେ ଏମିତି ତେଲରେ ଛାଣି ନେବା। ଏଇଠି ଆପଣମାନେ ପୁରା low to medium flame use କରିକି କୋବି ପକୋଡ଼ି ତିଆରି କରିବେ। ମୋତେ ଲାଗୁଛି ଆପଣମାନେ ଏଇ ପ୍ରୋସେସ୍ରେ କେବେ ବି ଆଗରୁ ଟ୍ରାଏ କରିନଥିବେ। ଥରେ ଏଇ ପ୍ରୋସେସ୍ରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବେ ଇଏ ପସନ୍ଦ ଆସିବ, ଖାଇବାକୁ ବି ବହୁତ ଟେଷ୍ଟି। ଏବେ ଆମର କୋବି ପକୋଡ଼ି ଏକଦମ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆପଣଙ୍କର କେଚଅପ୍ ସାଙ୍ଗରେ କି ଅନ୍ୟ କୌଣସି ଚଟଣି ସାଙ୍ଗରେ, ଆପଣଙ୍କ ଇଚ୍ଛା। ଆପଣ ଏହାକୁ କେଉଁ ହିସାବରେ କେମିତି କାହା ସାଙ୍ଗରେ ଖାଇବେ ଆଉ କାହା ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗିବ, ତାହା ବି ମୋତେ କମେଣ୍ଟ କରି କହିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching. Like, share, subscribe my channel. Press the bell icon.